4 ଘଣ୍ଟାରେ ଖାଇଗଲେ 2 କ୍ବିଣ୍ଟାଲ ଚିକେନ୍ ପକୋଡା। ପୁରୀ ଛଇତନା ବଜାରରେ ଏମିତି ଏକ ଘଟଣା, ଏମିତି ଚିତ୍ର ଦେଖିବାକୁ ମିଳିଛି। 4 ଘଣ୍ଟାରେ 2 କ୍ବିଣ୍ଟାଲ କୁକୁଡ଼ା ମାଂସ ଶେଷ ହୋଇଯାଇଛି। ରାମଚଣ୍ଡୀ ଥାନା ଅଧୀନ ଛଇତନା ବଜାରରେ ବଣ୍ଟା ଯାଉଥିଲା ମାଗଣା ଚିକେନ୍ ପକୋଡା ଏବଂ ଏ କଥା ଶୁଣିବା ମାତ୍ରେ ଭିଡ଼ ଜମି ଯାଇଥିଲା ଘଟଣାସ୍ଥଳରେ। ଲୋକମାନେ ଧାଡ଼ି ବାନ୍ଧି ଛିଡ଼ା ହୋଇଥିଲେ। ଜଣଙ୍କ ପରେ ଜଣେ ଲୋକ ପ୍ଲେଟ୍ରେ ଚିକେନ୍ ପକୋଡା ଆଣି ଖାଉଥିଲେ। ଶୁକ୍ରବାର ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ଚିକେନ୍ ପକୋଡା ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା। 4 ଘଣ୍ଟାରେ ପ୍ରାୟ 2 କ୍ବିଣ୍ଟାଲ ଚିକେନ୍ ଶେଷ ହୋଇଯାଇଥିଲା। କିଛି ଲୋକ ସେଠି ପ୍ଲେଟ୍ରେ ଧରି ଖାଉଥିବାର ଦେଖିବାକୁ ମିଳିଲା। କିଛି ଲୋକ ଚିକେନ୍ ପକୋଡାକୁ ଘରକୁ ମଧ୍ୟ ନେଇଯାଉଥିଲେ। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଧାଡ଼ି ବାନ୍ଧି ଛିଡ଼ା ହୋଇ ଚିକେନ୍ ପକୋଡା ଖାଇଛନ୍ତି। ତେବେ ଏ ଚିକେନ୍ ପକୋଡା କିଏ ବାଣ୍ଟୁଥିଲା? କୁହାଯାଉଛି କି ଏକ କୁକୁଡ଼ା ଚିଆଁ କମ୍ପାନୀ, ଯିଏକି ଏଇ ଚିକେନ୍ ପକୋଡା ବଣ୍ଟନ କରୁଥିଲା ସେଠି। ତେବେ ଚିକେନ୍ ପକୋଡା ବଣ୍ଟନ ପଛରେ କ'ଣ କାରଣ ଥାଇପାରେ? କୁକୁଡ଼ା ଚିଆଁ ଓ ଦାନା ବିକ୍ରି କରୁଥିବା ଏକ ସଂସ୍ଥା କାହିଁକି ମାଗଣାରେ ଏଭଳି ଚିକେନ୍ ପକୋଡା ବଣ୍ଟନ କରୁଥିଲା? ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁକୁ ନେଇ ଆତଙ୍କ ରହିଥିବା ବେଳେ ଏବେ ବି କିଛି ଜାଗାରେ ବାର୍ଡ ଫ୍ଲୁକୁ ନେଇ ଆତଙ୍କ, ଲୋକମାନଙ୍କ ଭିତରେ ଭୟ ଥିବା ବେଳେ ଲୋକମାନେ ଚିକେନ୍ ଖାଇବା ପାଇଁ ନାପସନ୍ଦ କରୁଛନ୍ତି। ତାରି ଭିତରେ ଏଭଳି ମାଗଣାରେ ଚିକେନ୍ ବଣ୍ଟନ କାର୍ଯ୍ୟକ୍ରମକୁ କିଏ ପ୍ରଶ୍ରୟ ଦେଇଥିଲା, ଏ ବାବଦରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ମତ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ପୁରୀରୁ ଆମ ସହିତ ଯୋଡ଼ିଛନ୍ତି, ଆମର ପ୍ରତିନିଧି। ଅକ୍ଷୟ, ପୁରୀ ଜିଲ୍ଲାରୁ ହିଁ ଆରମ୍ଭ ହୋଇଥିଲା ବାର୍ଡ ଫ୍ଲୁ। ତାପରେ ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟ ରହିଯାଇଛି ଚିକେନ୍ ଖାଇବାକୁ ନେଇ। କିନ୍ତୁ ଏହାରି ଭିତରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କାହିଁକି କରାଯାଉଛି? କିଏ ଦଉଛି ଏମିତି ମାଗଣାରେ ଚିକେନ୍ ଖାଇବା ପାଇଁ ଲୋକମାନଙ୍କୁ? ଲୋକମାନଙ୍କ ଭିତରେ ଆକୁ ନେଇ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବେ ଏଇ ଘଟଣାକୁ ନେଇକି ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଅଞ୍ଚଳରେ ଗୋଟେ ଚର୍ଚ୍ଚା ଦେଖିବାକୁ ମିଳିଛି। କାରଣ ଛଇତନା ଅଞ୍ଚଳର ରାମଚଣ୍ଡୀ ଥାନା ଅଞ୍ଚଳରେ ପ୍ରାୟ 4 ଘଣ୍ଟାରେ 2 କ୍ବିଣ୍ଟାଲ ଚିକେନ ପକୋଡ଼ାକୁ ମାଗଣା ବଣ୍ଟାଗଲା ଏବଂ ତାକୁ ପୁଣି ସମସ୍ତ ପାଖାପାଖି ଅଞ୍ଚଳର ପ୍ରାୟ ଶତାଧିକ ଲୋକମାନେ ଆସି ତାକୁ ନେଇକି ଗଲେ ଏବଂ ଖାଇଲେ ସେମାନେ। ତ ତାହାକୁ ନେଇକି ଲୋକଙ୍କ ମଧ୍ୟ ଏତିକି କୌତୁହଳ ଥିଲା। ଅନ୍ୟପଟେ ଚର୍ଚ୍ଚା ଜୋର ଧରୁଛି, କାରଣ ପୁରୀ ଜିଲ୍ଲାର ଯଦି କହିବା ପ୍ରାୟ 11ଟି ବ୍ଲକର ବଳଙ୍ଗା, ଡେଲାଙ୍ଗ, କଣାସ ଏବଂ ନିମାପଡ଼ା ସହିତ ସତ୍ୟବାଦୀ ଏହିସବୁ ବ୍ଲକରେ କୁକୁଡ଼ା ବାର୍ଡ ଫ୍ଲୁ ରୋଗ ଜନିତ ଘଟଣା ଦେଖିବାକୁ ମିଳିଥିଲା ଏବଂ ଏହାକୁ ନେଇକି ମଧ୍ୟ ଜିଲ୍ଲା ଭେଟେନାରୀ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ସେଠାରେ ଚଢ଼ଉ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଅଞ୍ଚଳରେ ମଧ୍ୟ କୁକୁଡ଼ା ମରା ଅଭିଯାନ କରାଯାଇଥିଲା। କିନ୍ତୁ ଅନ୍ୟପଟେ ଏତେ ସଂଖ୍ୟକ କୁକୁଡ଼ାକୁ ଆଣି ତାକୁ ମାରି ତାକୁ କିଭଳି ଭାବେ ତାକୁ ବିକ୍ରି କରିବା ଏବଂ ତାକୁ ମାଗଣା ପୁଣି ଲୋକଙ୍କୁ ବାଣ୍ଟିବା, ତା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ଗୋଟିଏ ପଟେ ଜିଲ୍ଲା ଭେଟେନାରୀ ଯିଏ ଅଫିସର ରହିଛନ୍ତି ସେ ମଧ୍ୟ ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି କି କିଭଳି ଭାବରେ ଏ କୁକୁଡ଼ା ତାକୁ ଅଣାଗଲା ଏବଂ ସେ କାହିଁକି ମାଗଣା ତାକୁ ବାଣ୍ଟିଲେ, କୁକୁଡ଼ା ଚିକେନ ପକୋଡ଼ା କରି ମାଗଣା ବାଣ୍ଟିଲେ, ତା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଏତେ ସଂଖ୍ୟକ ଲୋକ ତାକୁ ମାଗଣା ଖାଇଲେ, ତ ତାହାକୁ ନେଇକିରି
ଅକ୍ଷୟ, ୟା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ଲୋକଙ୍କୁ ଏମିତି ମାଗଣା ଚିକେନ୍ ପକୋଡା ବାଣ୍ଟିବାର କ'ଣ ଉଦ୍ଦେଶ୍ୟ ଥାଇପାରେ? ଯୋଉ କମ୍ପାନୀ କୁକୁଡ଼ା ଚିଆଁ ଓ ଦାନା ବିକ୍ରି କରୁଥିବା ଏକ ସଂସ୍ଥା ଏଭଳି ପକୋଡା ବଣ୍ଟନ କରୁଥିବା କଥା କୁହାଯାଉଛି, ସେମାନଙ୍କ ତରଫରୁ ଏ ବାବଦରେ କିଛି କୁହାଯାଇଛି କି?
ଦେଖନ୍ତୁ, ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ସବିଶେଷ କୁହାଯାଇଛି କି କୌଣସି ଜାଗାରେ ମଲା କୁକୁଡ଼ାକୁ ସେମାନେ ବିକ୍ରି କରିବେ ନାହିଁ, କାରଣ ଏହାଦ୍ୱାରା ବାର୍ଡ ଫ୍ଲୁ ମଧ୍ୟ ସଂକ୍ରମଣ ହେବ। କିନ୍ତୁ ଇଏ ଯେଉଁ ଚିଆଁ କୁକୁଡ଼ା ବିକ୍ରି ଏବଂ ଯେଉଁ ଦାନା ଯେ ଦୋକାନ ରହିଛି, ସେ ଦୋକାନୀ ଏହାକୁ ମାଗଣା ବାଣ୍ଟୁଥିଲେ। ତେଣୁ ସେ ଗୋଟେ ପଟେ ଦେଖିବାକୁ ମିଳୁଛି ସେ ବୋଧେ କୋଉଠି ଏତେ ସଂଖ୍ୟକ କୁକୁଡ଼ା କୋଉଠି ଚାଷ ହେଉଥିଲା ବା ସେ ଫାର୍ମରେ ବୋଧେ କୁକୁଡ଼ା ବିକ୍ରି ହେଉନଥିଲା, ତାକୁ ସେ ଆଣିକିରି ଏଠି ପକୋଡ଼ା ମାଧ୍ୟମରେ ଲୋକଙ୍କୁ କାଳେ ନଷ୍ଟ କାହିଁ ନଷ୍ଟ ହେବ, ତେଣୁ ଲୋକଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ ପକୋଡ଼ା କରିକି, ଲୋକ ମଧ୍ୟ ତାକୁ ଖାଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ତେବେ ସେଇ କୁକୁଡ଼ା ଗୁଡ଼ିକ ବାର୍ଡ ଫ୍ଲୁ ଆକ୍ରାନ୍ତ ହୋଇନଥିଲେ ତ, ଅର୍ଥାତ୍ ସେଇ କୁକୁଡ଼ା ଗୁଡ଼ିକ ମୃତ କୁକୁଡ଼ା ନୁହଁ ତ? ଏଇଭଳି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଏ ନେଇ ମଧ୍ୟ। କାରଣ ଇଏ ଘଟଣା ହେଉଛି ରାମଚଣ୍ଡୀ ଥାନା ଅଧୀନ ଛଇତନା ନିକଟ ଗାଁ ନିକଟରେ ଏଭଳି ଛଇତନା ବଜାର ନିକଟରେ ଏଭଳି
ୟା ପୂର୍ବରୁ ମଧ୍ୟ ଅକ୍ଷୟ, ଏମିତି ଏକ ଚିତ୍ର ଅଲଗା ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି, ଯୋଉଠି କୁକୁଡ଼ା ବ୍ୟବସାୟୀମାନେ, ଖାସ କରି ବଡ଼ ବଡ଼ କମ୍ପାନୀ ଗୁଡ଼ିକ କିଛି କିଛି ଜାଗାରେ ଏମିତି କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ପକୋଡ଼ା, ବିରିୟାନୀ ଖାଇବାକୁ ଦେଇ ଲୋକମାନଙ୍କ ଭିତରେ ଏଭଳି ଏକ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି କି ବାର୍ଡ ଫ୍ଲୁର ଭୟ ନାହିଁ, ଆପଣମାନେ ଚିକେନ ସାଧାରଣ ଭାବରେ ଖାଇପାରିବେ। କିନ୍ତୁ ଏଭଳି ଉପାୟ କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଗୋଟିଏ ପଟେ ଆମେ ଦେଖିବା କି ଏ ଘଟଣା ଯେହେତୁ ଶୁକ୍ରବାର ଦିନ ଘଟିଛି, ସନ୍ଧ୍ୟା ସମୟରେ ଲୋକମାନେ ଖାଇଛନ୍ତି, ଏଯାବତ୍ କୌଣସି ସେଠାର ଅଞ୍ଚଳରେ କୌଣସି ସମସ୍ୟା ବା କାହା ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାର ତଥ୍ୟ ଦେଖିବାକୁ ମିଳିନାହିଁ। କିନ୍ତୁ ସିଡିପିଓ ଯାହା କହୁଥିଲେ କି ସେଇ ଅଞ୍ଚଳରେ ମଧ୍ୟ ବାର୍ଡ ଫ୍ଲୁର ଜନିତ କୌଣସି କୁକୁଡ଼ା ଆକ୍ରାନ୍ତ ହୋଇଥିବା ଏଯାଏ ସ୍ପଷ୍ଟ ହୋଇନାହିଁ ବା ସେଭଳି କୌଣସି ଘଟଣା ସାମ୍ନାକୁ ଆସିନାହିଁ। ଅର୍ଥାତ୍ ସିଏ ଯେହେତୁ ଏତେ ସଂଖ୍ୟକ ମାଗଣା ବାଣ୍ଟିଛନ୍ତି, ତ ତା ଉପରେ ତଦନ୍ତ କରାଯିବ। କାରଣ ସେ ଏତେ ସଂଖ୍ୟକ କୁକୁଡ଼ା କୋଉଠୁ ଆଣିଲେ?
ନିଶ୍ଚୟ ତଦନ୍ତ ହେବା ଦରକାର। ଏଭଳି କାର୍ଯ୍ୟକ୍ରମକୁ କିଏ ପ୍ରଶ୍ରୟ ଦେଉଛି, କାହାର ଅନୁମତିରେ ଏଭଳି କୁକୁଡ଼ା ଚିକେନ୍ ପକୋଡ଼ା କରି ଲୋକମାନଙ୍କୁ ମାଗଣାରେ ଏମିତି ଖାଇବାକୁ ଦିଆଯାଉଛି, ଆ ପଛରେ କ'ଣ ଉଦ୍ଦେଶ୍ୟ ରହିଛି ତାହା ମଧ୍ୟ ପଦାକୁ ଆସିବା ଦରକାର। ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ।